ଏଇଠି ଦେଖନ୍ତୁ, ମା ଆସିଛି ପରିବା ବିକିବା ପାଇଁ। ସେଇ ଲାଲି ଶାଢ଼ୀ ପିନ୍ଧିଛି, ବସିଛି। ଚାଲନ୍ତୁ ତା ପାଖକୁ ଯିବା ଆଉ ସେ କି କି ପରିବା ବିକୁଛି ତାହା ଦେଖିବା। ମାର୍କେଟକୁ ଆସିଛି ପରିବା ବିକିବା ପାଇଁ। ତ ଏଇସବୁ ପରିବା ବିକୁଛି। କି ପରିବା ବିକୁଥିଲ? ଲଙ୍କା, ଭଣ୍ଡା, ଭେଣ୍ଡି,
ଛୋଟିଆ କୁକୁରଟା କେତେ?
କାକୁଡ଼ି। ଛୋଟିଆ କେତେ ଟଙ୍କା? 20 ଟଙ୍କା ହବ।
ବେଶୀ 10 ଟଙ୍କା ନେଲେ ଠିକ ହବ।
କିଲୋ 10 ଟଙ୍କା।
ଦିଟା 10 ଟଙ୍କା ହେଲେ ଠିକ ହବ। କିଲୋ ଦର ଦଉଛ କିଲୋ?
କିଲୋ ତ 20 ଟଙ୍କା।
କିଲୋ 20 ଟଙ୍କା।
କେତେ ଲେଖା ଭେଣ୍ଡି?
30 ଟଙ୍କା।
ଛୋଟିଆ 15-20 ଟଙ୍କା ବିକୁଛନ୍ତି।
ଏଇଟା 15 ଟଙ୍କା ଦିଅ, ନିଅ।
15 ଟଙ୍କା।
ହଁ। କଇଁ କଖାରୁ ଅଛି। ଭେଣ୍ଡି ତ ନବ ପା।
ବେଶୀ ପକେଇବା ଦରକାର ନାହିଁ। ତମେ 20 ଟଙ୍କା ନେବ, 20 ଟଙ୍କା ନେବୁ। ଏଇ ଦୋକାନରୁ ନବ ହେଲା।
ଦେଇଦିଅ।
ଖାଇଦିଏ ତାହେଲେ 15 ଟଙ୍କା।
ଖାଇଦିନି ମାନେ 15।
ଖାଇଦିଏ 15 ଟଙ୍କା।
ହଉ ଦିଅ। ଏଠି ମା ବିକିବା ପାଇଁ ଏଠି ଥାକ ପଲା ଆଣିଛି।
ଆଳୁ ଆମର ପରିବା।
ଏଠୁ 15 ଦେ।
ଭଲ ଏଟା ଚିରଣ ମରା ମୋ ରଖଦରେ ମୁଡ଼ିକି ଚିରୁଯିବ।
ଜହ୍ନି କେତେ ନେଖା? 30 ନା? ପଇସା ଆଣିଲୁ ଦିଟା।
ନାଇଁ, 20 ଟଙ୍କା ଅଛି।
ବାହାରିଲାଣି ପ୍ରାୟ 20
20 ଟଙ୍କା ଖାଇଦେବି। ଏଠୁ ନେଇଥିଲେ 20 ଟଙ୍କା, ଏଠୁ ମାନେ 15।
ଏଟା ଚଳିବନି, ଚିରିବି।
ଲା ହେଇଯିବ।
ମୋର ଟିକେ ଦେଇଦେବି।
ସେ ହେଇଯିବ, ସେ ସେଇଟା ଚଳିଯିବ।
ନା, ଦେବେ ନଚଳିବ କାରଣ ନବୀନ ପାଖକୁ ପଠେଇଲେ ସେ।
ଏଇ ବା ତାଙ୍କ ଦୋକାନ ଏଇ ନେଇକି ଦେଇକି 10 ଟଙ୍କା ନେଇ ଆସେ ଭଲ।
ନବୀନ ଚେଞ୍ଜ କରିଦବ।
ହଉ କହ, 10 ଟଙ୍କା ବିକ୍ରି ହେଲା କି ମନ ଖୁସି ନା?
ବାଛିବୁ କେନ୍ତା?
ହଉ କହ, ଗୋଟେ କଖାରୁ ବିକ୍ରି ହେଇଗଲା, 15 ଟଙ୍କାରେ ବିକ୍ରି ହେଇଗଲା।
ମୁଁ ବାଛିବି କିଛି।
ଆଉ ଏତିକି ସବୁ ବିକ୍ରି ହେଇଛି। ଲାଷ୍ଟ ଯାଇ କେତେ ବିକ୍ରି ହଉଛି? ଏଇଟା ହଉ, 30 ଟଙ୍କା ଦେଇକି ନେଇ ଗୋଟେ।
ବେଶୀ ଦିନ 250 ଟଙ୍କା ନେଇଯିବ, କାହିଁକି ନା ଇଏ ବୁଢ଼ା ହେଇଛି, ଆମର ଲୋକ କମ।
ଲୋକ କମ।
ନା, କଳି ଭେଣ୍ଡି 2-3 ଦିନ ରହିବ।
ଅଛି ରହିବ। ବୁଢ଼ା ହେଇଛି।
ମୋର ଅଛି କାହିଁ ନଷ୍ଟ କରିବ ମୋର ବ୍ୟାଗ।
ଓଜନ କରିବୁ ନା?
ମୋ ପରିବା ବ୍ୟାଗ।
ତ ଓଜନ କର।
ଆଜି କିଏ ନେଇ ଆଣିକି ନାଲିଆ।
ଓହୋ, ଏପଟେ ଥାକ ପକଉନୁ।
250 ଟଙ୍କା ନା?
500 କରିଦିଅ, ଆଉ ଏତେ ବାଜିଲାନି ଆଉ।
500।
ବାଜିଲାନି ଯଦି ଆଉ। ବୁଢ଼ା ଦିଅନି, ବୁଢ଼ା ଦିଅନି।
ନା, ଏଟା କଣ ସବୁ ଦେଇଛି? ସବୁ ଗଣିତ ନା ଯୋଉଠି ରହିବ ସେଇଟା ଦେଇଛି ସବୁ। ଏନି
ମୋର
ନା ନା, ସେଟା ନୁହେଁ।
ନା ନା, ମୋର ଏଇଟା।
ଏଟା ଖୁଚୁରା ପାଇଁ ମାଛ ଦେଇଛି।
ହଁ, ସେଇଟା ନେଇ ଭଲ ଅଛି।
ମୋର କେତେ ହେଲା? ଏଟା 30 ଟଙ୍କା, ଇଏ
15 ଟଙ୍କା।
15 ଟଙ୍କା, 30 ଟଙ୍କା ନା ଭେଣ୍ଡି।
ହଁ, 40 ଟଙ୍କା ବିକ୍ରି ନା 30 ଟଙ୍କା ହଉଛି। ଗୋଟେ ଏଠି 10 ଟଙ୍କା ଜଣେ ନା 30 ଟଙ୍କା 20 ଟଙ୍କା ଦେଇଲା ପରା।
ନବ ନା ଗୋଟେ 200 ଟଙ୍କା ଛୁଆ?
ନା, 200 ଟଙ୍କା ଥିଲା ଜଣେ ଦେଇକି ନେଇଗଲା ପରା।
200 ଟଙ୍କା ଚେଞ୍ଜ କରିପାରିବ।
ଥିଲା ଆଧାର ଖୁଚୁରା ଅଛି, ଖୁଚୁରା କରିଦିଅ ଆଉ।
20, 30।
50 ଟଙ୍କା ଆସିଲା ଗୋଟେ ଦେଇଦିଅ, ମୁଁ ଦେଲି।
10 ଟଙ୍କା ଥିଲା ଯାହା ହେଲା ନା, ମତେ ଆଉ ଦଉ ବଡ଼। ମୋର ଖୁଚୁରା ପଇସା କାଇଁ ନେବେ?
ତାହେଲେ 10 ଟଙ୍କିଆ 200 ଟଙ୍କିଆ ଦେବେ 40।
ଆଉ ଗୋଟେ 10 ଟଙ୍କା ଦେଇଦିଅ, ଦେଇଦେବା, 5 ଟଙ୍କା ଦେଇଦେବି।
ନା, 5 ଟଙ୍କା ଅଛି ବୋଧେ।
ମତେ କହିଲ କ୍ୟାସ୍ ନାହିଁ, ମୁଁ ଦେଇତେ ନା ତାଙ୍କୁ।
ହଁ।
ତୁମେ କାହିଁ ବ୍ୟସ୍ତ ହଉଛ?
ନା, ମୁଁ ହାଣି ଦେଇଦେବି, ମୁଁ 10 ଟଙ୍କା ଦେଇଦିଅ।
ତୁମେ କାହିଁ ବ୍ୟସ୍ତ ହଉଛ?
ହଉ, ତମେ ଦବ।
ପଇସା 5 ଟଙ୍କା 3 ଟଙ୍କା କାଟିକିନା ଏତିକି ପରିବା ହଉଛି ରୁହ ମୋ କତିରେ ଅଛି।
ଏଇ ତାଙ୍କର କଦଳୀ ପୁରା 80 ଟଙ୍କା ପାଖରେ ଖୁଚୁରା ପଇସା।